ଅଶାନ୍ତ ପୁରୀ ବେଳାଭୂମି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତକାଲି ଚିତାଲାଗି ଅମାବାସ୍ୟାଠାରୁ ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଆଜି ସକାଳେ ଉଚ୍ଚ ଜୁଆର ଆସିବାରେ ଲାଗିଛି। ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ କିଛି ଦୋକାନ ଘର ସମୁଦ୍ରରେ ଭାସି ଯାଇଛି। ଫଳରେ ଦୋକାନୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଅଶାନ୍ତ ହୋଇଉଠିଛି ପୁରୀ ବେଳାଭୂମି ଏବଂ ଦୋକାନୀ ମାନେ ମଧ୍ୟ, ବେଳାଭୂମିରେ ଥିବା ଦୋକାନୀ ମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। କିଭଳି ସ୍ଥିତି ରହିଛି?
ସୁନିତା, ଦେଖନ୍ତୁ, ଆମେ ଏବେ ମଧ୍ୟ ସେଠିରେ ଅଛୁ, ସେ ସ୍ଥାନରେ ଯୋଉ ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ। ଆମେ କହିପାରିବା ବେଳାଭୂମିର ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଶାନ୍ତ ଏବଂ ଭୟଙ୍କର ରୂପ ଦେଖାଦେଇଛି। ବିଶେଷ କରି ଆଜି ସକାଳ 7ଟାରୁ ହିଁ ଏହି ଭୟଙ୍କର ରୂପ ଦେଖାଦେଇଛି ଏବଂ ଯୋଉ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଉଚ୍ଚ ଜୁଆର ଆସିବାରେ ଲାଗିଛି। ଆପଣ ଜାଣିଥିବେ, ଯୋଉ ଚୈତନ୍ୟ ଛକ ହଉ ବା ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଶତାଧିକ ଉଠା ଦୋକାନୀ ଅଛନ୍ତି, ଯୋଉମାନେ କି ଶଙ୍ଖମାଳି ବ୍ୟବସାୟ କରିଥାନ୍ତି। ଏବଂ ଯୋଉ ଉଚ୍ଚ ଜୁଆର ଆସିଲା, ଏଥିରେ ପାଖାପାଖି 4ଟି ଶଙ୍ଖମାଳି ଦୋକାନୀ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି। ନିଶ୍ଚିତ ଭାବରେ ଯୋଉମାନେ ଉଠା ଦୋକାନୀ ରହିଛନ୍ତି, ଯୋଉମାନେ ବ୍ୟବସାୟୀ ରହିଛନ୍ତି, କ୍ଷୁଦ୍ର ବ୍ୟବସାୟୀ, ସେମାନେ ଆତଙ୍କିତ ହୋଇପଡୁଛନ୍ତି। କାରଣ ପ୍ରତିବର୍ଷ ଦେଖାଯାଏ ସାଧାରଣତଃ ଏହି ସମୟରେ ହିଁ ସ୍ୱର୍ଗଦ୍ୱାର ସମ୍ମୁଖ ହଉ ବା ଚୈତନ୍ୟ ଛକ ସମ୍ମୁଖରେ ହଉ, ବେଳାଭୂମି ଅଶାନ୍ତ ରୂପ ଧାରଣ କରିଥାଏ ଏବଂ ବେଳାଭୂମି କ୍ଷୟ ହୋଇ କୂଳ ଲଙ୍ଘିଥାଏ। ଏବଂ ଯେହେତୁ ଚଳିତ ବର୍ଷ ଯୋଉ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି ଏବଂ ଯୋଉ ଚିତାଲାଗି ଅମାବାସ୍ୟା ନିକଟରେ ଯାଇଛି, ତେଣୁ ଯୋଉ ଅମାବାସ୍ୟାର ପ୍ରଭାବ ହଉ ବା ଲଘୁଚାପର ପ୍ରଭାବ ନିଶ୍ଚିତ ଭାବରେ ସମୁଦ୍ର ଉପରେ ରହିଛି, ଯାହାଫଳରେ କି ସମୁଦ୍ରରେ ଉଚ୍ଚ ଢେଉ ଆସେ ଏବଂ ସମୁଦ୍ର ଭୟଙ୍କର ଏବଂ ଅଶାନ୍ତ ରୂପ ନେଇଛି। ଯଦିଓ ପୂର୍ବରୁ ଅନେକ ବାର ଦେଖାଯାଇଥିଲା, ପରିକଳ୍ପନା କରାଯାଇଥିଲା ଜିଓ ସିନ୍ଥେଟିକ ପ୍ରାଚୀରର, କିନ୍ତୁ ଯେହେତୁ ପୁରୀକୁ ସମଗ୍ର ଦେଶ ବିଦେଶରୁ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ଏବଂ ଜିଓ ସିନ୍ଥେଟିକ ପ୍ରାଚୀର ଦ୍ୱାରା ସମୁଦ୍ରର ସୌନ୍ଦର୍ଯ୍ୟ ନଷ୍ଟ ହେବାର ଆଶଙ୍କା ରହିଥିଲା, ସେଥିପାଇଁ ଜିଓ ସିନ୍ଥେଟିକ ପ୍ରାଚୀର ନିର୍ମାଣର ଯୋଉ ପ୍ରସ୍ତାବ ତାହା ଆଗେଇ ପାରିନଥିଲା, ଯାହାଫଳରେ କି ସମୁଦ୍ର ବର୍ତ୍ତମାନ ପୁଣି ଥରେ ତାର ଅଶାନ୍ତ ରୂପ ଦେଖେଇଛି। ଏବଂ ଏହା ଏକ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। କାରଣ ସମୁଦ୍ର ଯେଉଁଭଳି ଭାବରେ ଆମେ ଦେଖୁଛୁ ସ୍ୱର୍ଗଦ୍ୱାର ସମ୍ମୁଖରେ କୂଳ ଲଙ୍ଘୁଛି ବା ଚୈତନ୍ୟ ଛକ ସମ୍ମୁଖରେ ଉଚ୍ଚ ଢେଉ ଆସୁଛି, ଯାହାଫଳରେ କି ଯଦି ଯୋଉ ଗୋଟିଏ ବାଲିସ୍ତର ରହିଛି, ଯାହା ମାତ୍ର ମୁଖ୍ୟ ରାସ୍ତା ଠାରୁ 50ରୁ 100 ମିଟର ଦୂରତା ମଧ୍ୟ ରହିଛି, ଯଦି ସେଇ ବାଲିସ୍ତରଟି ଭାଙ୍ଗିଯାଏ ତେବେ ରାସ୍ତା ଉପରକୁ ନିଶ୍ଚିତ ପାଣି ଯିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକିରି ନିଶ୍ଚିତ ଭାବରେ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯୋଉମାନେ ସମୁଦ୍ର ବିଜ୍ଞାନୀ ମାନେ ରହିଛନ୍ତି, ସେମାନେ ଏ ଦିଗରେ ଯଥେଷ୍ଟ ଚିନ୍ତା କରିବାର ଆବଶ୍ୟକ ଏବଂ ସମୟ ମଧ୍ୟ ଆସିଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଅଶାନ୍ତ ହୋଇପଡ଼ିଛି ଏ ସମୁଦ୍ର ଏବଂ ପୁରୀ ବେଳାଭୂମିରେ ଉଚ୍ଚା ଜୁଆର ଆସିବା ଫଳରେ ଦୋକାନ ଘର, ସେଠାରେ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ସେମାନଙ୍କ ଦୋକାନ ଘର ମଧ୍ୟ ଭାଙ୍ଗି ଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।